ତ ଏଠି ମନ୍ଦିର ପାଇଁ ପ୍ରଶାସନ କୌଣସି ଦୃଷ୍ଟି ନାହିଁ। ଯାହା ଏଠି ବି ଏକ୍ଜିକ୍ୟୁଟିଭ୍ ଅଛନ୍ତି, କୌଣସି କିଛି ବୁଝୁନାହାନ୍ତି। ବହୁତ ଏଠିକୁ ଅନେକ ସଂଖ୍ୟାରେ ଆସୁଛନ୍ତି ଯାତ୍ରୀ, ତାଙ୍କ ପାଇଁ ନିହାତି ଦରକାର ଟଏଲେଟ୍। ଟଏଲେଟ୍ର ସମ୍ପୂର୍ଣ୍ଣ ଅଭାବ ଏଠାରେ। ବହୁତ କଲବଲ ହେଉଛନ୍ତି ସେମାନେ, ତ ବିଶେଷ କରି ମହିଳା ଯାତ୍ରୀମାନେ। ପାଣି ତ ପିଇବା ସ୍ୱପ୍ନ ଛାଡ଼। ପାଣି ପ୍ରକଳ୍ପ ମେଳା ଏଠି ଗଢ଼ା ହେଇଛି, କିନ୍ତୁ ପାଣି ନାହିଁ। ତେଣୁ ଯାତ୍ରୀମାନେ ପାଣି ପିଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ କୌଣସି ଦୃଷ୍ଟି ଦେଉନାହାନ୍ତି। ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଛି, କେହି ବୁଝୁନାହାନ୍ତି। କାହାକୁ ଆମେ କହିବୁ?